ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ୍ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
Sir, ଯଦି ଦେଖିବେ ଯେ ସଂଖ୍ୟା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ବିଜେପି ସମର୍ଥନ କରୁଛି ଏବଂ କହୁଛନ୍ତି କଳେ ବଳେ କୌଶଳେ ସେମାନେ ଜିତିବେ।
ସେମିତି କେବେ ହେଇପାରେନି। ଆପଣ ଦେଖିଛନ୍ତି ଆମ ସାଙ୍ଗରେ ସିପିଆଇଏମ୍ର ଲିଡର ଅଛନ୍ତି ସୁରେଶ ବାବୁ, ତାଙ୍କର ଗୋଟେ ବିଧାୟକ ଅଛନ୍ତି ଏବଂ ତାଙ୍କର ଦଳର ନିଷ୍ପତ୍ତି କଥା ଆପଣ ଜାଣନ୍ତି, ତାଙ୍କ ସେକ୍ରେଟେରିଏଟ୍ ଯାହା ନିଷ୍ପତ୍ତି କରିବ ସେଇଟା ହେବ। ଆମର ସମସ୍ତେ ଗୋଟି ଗୋଟି କରି ଏମ୍ଏଲ୍ଏ, ରାମକଣ୍ଡମ ବାବୁ ଘରେ ମିଟିଂ ହେଇଥିଲା, ଆପଣମାନେ ସମସ୍ତେ ଥିଲେ, ସମସ୍ତଙ୍କର ସହିତ ଆମର ଆଲୋଚନା ଚକ୍ର ହେଇଯାଇଛି। ନାନାଦି ପ୍ରକାର ପ୍ରଚାର ହେବ ଏ କ୍ଷେତ୍ରରେ। ତେଣୁ
ବିଜୟ ସାର୍, ଚତୁର୍ଥ ଆସନ ପାଇଁ କମନ
ସାର୍, 2002ରେ କ୍ରସ୍ ଭୋଟିଂ ହେଇଥିଲା, କଂଗ୍ରେସରୁ ବି 2 କ୍ରସ୍ ଭୋଟିଂ ହେଇଥିଲା, ବିଜେଡିରୁ 14 ଏବଂ ବିଜେପିରୁ ହେଇଥିଲା ସେତେବେଳେ ଆପଣଙ୍କର 8ଟି।
ଅକ୍ଷୟ ବାବୁ, ନା ନାଇଁ,
How confident you are that you can keep your flock together?
We are 100% confident. ଆମର ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ। କାରଣ ବର୍ତ୍ତମାନର କଂଗ୍ରେସର ଆକ୍ଟିଭିଜମ, ଲେଫ୍ଟ ପାର୍ଟି ସାଙ୍ଗରେ ଆମେ ମିଶିକରି ଏଡ଼େ ବଡ଼ ବନ୍ଦ କରିଥିଲୁ, ଓଡ଼ିଶା ବନ୍ଦ ଆପଣମାନେ ଦେଖିଛନ୍ତି, ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ।
ନବୀନ
Thank you.
ଗୋଟେ ସେକେଣ୍ଡ, ନବୀନ ବାବୁ ଟିକକ ପୂର୍ବରୁ ଟିକେ ଗୋଟେ ହିଣ୍ଟସ୍ ଦେଲେ ଯେ କଂଗ୍ରେସ ଆଉ ଆପଣଙ୍କର ବିଜେଡି ଗୋଟେ ସେକୁଲାର ଆଲିଆନ୍ସ ଆଡ଼କୁ ଯାଉଛନ୍ତି। ଏଇ ଯୋଉ ବର୍ତ୍ତମାନ ସମ୍ପର୍କଟା ହେଇଛି, will you continue in 2029?
ଆପଣ ଦେଖନ୍ତୁ, ଇଣ୍ଡିଆ ଆଲାଏନ୍ସରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି। ବିଜୁ ବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ, ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, this decision is like the decision of your father. ଭାରତୀୟ ରାଜନୀତିରେ ବିଜୁ ବାବୁ ଏଭଳିଆ ଡିସିଜନ ଗୁଡ଼ାକ ବିକଳ୍ପ ରାଜନୀତିରେ ଭାରତବର୍ଷରେ ଦିଲ୍ଲୀରେ କରୁଥିଲେ ସେ ଏବଂ ତାକୁ ସମଗ୍ର ଭାରତବର୍ଷର ନେତାମାନେ ଗ୍ରହଣ କରୁଥିଲେ।
ନା, ସ୍ପେସିଫିକ ପ୍ରଶ୍ନ ସାର୍, ପଞ୍ଚାୟତ ନିର୍ବାଚନ ଏବଂ ଆସନ୍ତା ବିଧାନସଭା ନିର୍ବାଚନରେ ଆପଣ ଏଇ ସେକୁଲାର ଆଲାଏନ୍ସଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ କି?
ସେ ସବୁ ସମ୍ପର୍କରେ ଆସନ୍ତା ଦିନରେ ଆଲୋଚନା ହେବ।
Will try. ଆମେ ଗୋଟିଏ ଲାଇନ୍ କହିବା ପାଇଁ ଚାହୁଁଛୁ। ଓଡ଼ିଶା ରାଜନୀତିର ଆଜିକାର ଦିନ ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତାର ଗୋଟିଏ ଏମଏଲଏ କେବଳ ନାହିଁ, ଧର୍ମନିରପେକ୍ଷତା, ସମ୍ବିଧାନ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ବ୍ୟାଟେଲ ଚାଲିଛି ସାରା ଦେଶରେ, ଓଡ଼ିଶା ରାଜନୀତି ଏକ ବର୍ତ୍ତମାନ ଭିନ୍ନ ମୋଡ଼କୁ ଯାଉଛି। One candidate by BJP sponsor, another candidate by BJD, Congress, CPM. ଏବଂ ଏଇ ଯେଉଁ ବ୍ୟାଟେଲ 2026ର କଥା 2002ର ପୁନରାବୃତ୍ତି ହେବ ନାହିଁ। ଆପଣମାନେ ଦେଖିବେ 16 ତାରିଖ ଦିନ ସେକୁଲାରିଜମର, ଡେମୋକ୍ରେସିର, କନଷ୍ଟିଟ୍ୟୁସନର ଭିକ୍ଟ୍ରି ହେବ। ଏବଂ ଡକ୍ଟର ହୋତା ଯିଏ ଏମିନେଣ୍ଟ ଡକ୍ଟର କେବଳ ନୁହନ୍ତି, ଜଣେ ଜନସେବକ ଭାବରେ ତାଙ୍କର ଖ୍ୟାତି ରହିଛି। ଆମେ ତିନି ଦଳ ଆଲୋଚନା କଲୁ, ପର୍ଯ୍ୟାଲୋଚନା କଲୁ, ସର୍ବସମ୍ମତିକ୍ରମେ ନିଷ୍ପତ୍ତି କଲୁ ଯେ ଆମର ବିଧାୟକମାନେ ମିଳିତ ଭାବରେ 16 ତାରିଖ ଦିନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ରାଜ୍ୟସଭାରେ। 2002 2026ରେ ରିପିଟ୍ ହେବ ନାହିଁ। ଆପଣମାନେ ଦେଖିବେ 2026ର ରାୟକୁ। This is our appeal, this is our comment, this is a new situation.
Thank you, thank you. ଆପଣ କିଛି କୁହନ୍ତୁ, ଆପଣ କୁହନ୍ତୁ, କିଛି କହିବେ? ନା, ମୁଁ ଲୋକଙ୍କୁ
ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପାଟ ପଟୁଆରରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରିପିଟ୍ ହୋଇଥିବା କ୍ୟାଣ୍ଡିଡେଟ୍ ସୁଜିତ କୁମାର ରାମ ମନ୍ଦିରରୁ ନାମାଙ୍କନ ଦାଖଲ ପାଇଁ ଯାଉଛନ୍ତି। ଡକ୍ଟର ଦତ୍ତେଶ୍ୱର ହୋତା ନିଜର ବକ୍ତବ୍ୟ ରଖିବା ପାଇଁ ଯାଉଛନ୍ତି। ନାମାଙ୍କନ ଦାଖଲ ପରେ ତିନି ପାର୍ଟିର କ୍ୟାଣ୍ଡିଡେଟ୍ ହେବା ପରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ପ୍ରଥମ ପ୍ରତିକ୍ରିୟା।
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ CPM ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
Thank you.
ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଓଡ଼ିଶା ରାଜ୍ୟର, ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଧନ୍ୟବାଦ।
Thank you.
ବିଭୁ, ଆପଣ ଦେଖୁଥିଲେ ରାଜ୍ୟ ରାଜନୀତିର ଏକ ନୂତନ ଦୃଶ୍ୟ ଏବଂ ଏ ସମୀକରଣ ଅନେକ।